ସବୁ ଆସିଗଲେ ଗାଁରୁ ଆଉ। ମାମା, ଜୁବୁଲି ଆଉ ଟିକି ଗୋଟେ ଜାଗାରେ ବସିଛନ୍ତି। କହିବାକୁ ଗଲେ ଚାଲି ଚାଲି ବି ଆସିବା। ଭାଇମାନେ କାକୁଡ଼ି ସବୁ କାଟିବାରେ ବ୍ୟସ୍ତ ନା। ଆମର ବଣ୍ଟନ କଲାଣି ଖାଇକିରି। ଅଣ୍ଡା ଭାଇ ଦହି ଦେଇ ଆମକୁ ସନ୍ତୁଷ୍ଟ କରାଉଛନ୍ତି। ଖଟା ଦଉଥିଲେ, ଏବେ କ'ଣ ଦଉଛ? ସାଲାଡ। ଭଲ ହେଇ ତ ଭାଜି ହେଇଛି। ଆଉ କ'ଣ ହେଇଛି? ଅଛି ନଟ ରାକା ଭାଇର ମନ ଦୁଃଖ ଦହି
ଭାରି ମନ।
ରସାବଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲୁଣାବନ୍ଧରେ ମୁଁ ଅଛି। ସଖୀବଟ ଆଡ଼କୁ ସାଙ୍ଗମାନେ ଆଜି ଯିବା। ଖରା ବହୁତ କାଟିଲାଣି। ଏପଟରେ ରାସ୍ତାଟା ପୁରା ଗୋଡ଼ି ରହିଛି, କିନ୍ତୁ ଖାଲ ଢିପ ଟିକେ ରହିଛି। ମୋତେ ଏପଟେ ଭଲ ଲାଗେ, କାରଣ ନଈଟା ପାର୍ଶ୍ୱ ରହିଛି। ନଈ ପାର୍ଶ୍ୱରେ ଅନେକ ପନିପରିବା ଚାଷ ମଧ୍ୟ ବର୍ଷକର ଅନେକ ମାସରେ ହୋଇଥାଏ। ଦେଖି ଦେଖିକା ଯିବ, ଭଲ ଲାଗିବ। ବରକୋଳି ସବୁ ପାଚିଲାଣି। ଏପଟ ଗଛରେ ସବୁ ବଡ଼ ବଡ଼ ବରକୋଳି ହେଇଛି ରେ। ଆଣିଲୁ ଦୁଇ ତିନିଟା ଖଣ୍ଡେ। ଯା ଯା ଯା, ଛିଣ୍ଡା ଯା। କେତେ ବରକୋଳି ହେଇଛି ଏଠି। କୋଳି ପୁରା ଭର୍ତ୍ତି ହେଇଛି। ଏମିତି କୋଳି ଗୁଡ଼ା ଟେଷ୍ଟ ଲାଗୁଛି ନା ନାହିଁ, ସେଇଟା ହେଉଛି ମୁଖ୍ୟ କଥା। କଷା କଷା ଲାଗୁଛି, ଖଟା ବେଶୀ ନାହିଁ। କେତେ ଲେଖା ପକେଟେ ସବୁ କରୁଛ? ତୋ ନାଁ କ'ଣ? ତା ନା ନଟ କ'ଣ? ଡୁଗୁରୁ ଗୁରିଆ। ଗୁରିଆ କେଉଁ ଶ୍ରେଣୀରେ ପଢ଼ୁଛୁ? ଷଷ୍ଠରେ। କୋଳି କେତେ ପାରିଲଣି ଆଜି? ଏଇକିନା ଏ ବହୁତ ହେଇଛି କୋଳି। ଇଏ ଆଉ ପାଚିବ ଆଉ କେତେ ଦିନ ଗଲେ ଆଉ ସବୁ। ଆଉ ଏଇଠି ଗୋଟେ ବଡ଼ କୋଳିଟା ହେଇଛି, ନେବା ଭାଇରେ। ଏଇ କୋଳିଟା ଭଲ ଲାଗୁଛି ବା। ଖଜୁରୀ ଗଛ ଦୁଇ ପାର୍ଶ୍ୱରେ ଯେମିତି ଭର୍ତ୍ତି ହେଇଛି। ଏଇ ରୋଡ଼ଟା ପିଚୁ ହେଇଯାଇଛି। ଏଇଟା ହେଉଛି ବଳରାମପୁର ଗାଁ ସାଙ୍ଗମାନେ ପଡ଼ିଲା। ସେପଟେ ଗୋଟେ କାର୍ ଥୁଆ ହେଇଛି। ସେପଟକୁ ନଈକୂଳକୁ ଯିବା ପାଇଁ ଏ ପୋଲଟି ମଧ୍ୟ ରହିଛି। ଦିନ ଆସି ସାଙ୍ଗମାନେ 12ଟା ପାଖାପାଖି ହେଇଗଲାଣି। ଆମେ ଆସି ସଖୀବଟରେ ସାଙ୍ଗମାନେ ପହଞ୍ଚି ଗଲେ। ଏପଟରେ ବାହାଘରର ନିର୍ବନ୍ଧ କାର୍ଯ୍ୟକ୍ରମ ଅଛି। ଆମ ସାହି ଲୋକ ପ୍ରାୟତଃ ସମସ୍ତେ ପଳେଇ ଆସିଲେଣି। ଆଜି କାହ୍ନାଙ୍କ ଭଉଣୀ ତନୁର ନିର୍ବନ୍ଧ ହେବ ଆମର ସଖୀବଟରେ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ଆମର ସଖୀବଟ ସାଙ୍ଗମାନେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହା ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଟେ। ପ୍ରଭୁ ଶ୍ରୀ ବଳଦେବ ଏଠାରେ ଗୁପ୍ତରେ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା। ପାଳ ଗୁଡ଼ିକ ସବୁ ଏପଟରେ ଗଦା ହେଇଛି। ଆମର ସଖୀବଟକୁ ନେଇ ବହୁତ କିମ୍ବଦନ୍ତୀ ରହିଛି। ମହାପ୍ରଭୁ ଶ୍ରୀ ବଳଦେବ ଏଠାରେ କିଛି ଦିନ ପାଇଁ ରହିଥିଲେ, ଯେତେବେଳେ ମୋଗଲମାନେ ମହାପ୍ରଭୁଙ୍କୁ ଏ ଲୁଣା ନଦୀରେ ଡଙ୍ଗାରେ ନେଇକରି ଯାଉଥିଲେ। ଏମିତି ଯାହା କିଛି କିମ୍ବଦନ୍ତୀ ରହିଛି, ଆମେ ପୂର୍ବପୁରୁଷର ଲୋକମାନଙ୍କ ଠାରୁ ଶୁଣିଛେ। ସେଥିପାଇଁ ଏ ଜାଗାକୁ ଆମର ଗୁପ୍ତ କ୍ଷେତ୍ର ମଧ୍ୟ କୁହାଯାଏ। ଏଠାରେ କେବଳ ଆମର ଶ୍ରୀ ବଳଦେବ ପୂଜା ପାଆନ୍ତି। ପାର୍ଶ୍ୱରେ ଅନେକ ଗୁଡ଼ିଏ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଏବେ ଏଇ କିଛି ବର୍ଷ ଭିତରେ ହୋଇଯାଇଛି। ଆଗରୁ କିନ୍ତୁ ଗୋଟିଏ ମନ୍ଦିର ଥିଲା, ଚାରିପଟରେ ବହୁତ ବରଗଛ ଥିଲା। ଇଏ ଗୋଟିଏ ବରଗଛ ମେରି ଖୁଣ୍ଟ ଯେଉଁ ପୋତା ହେଇଥିଲା, ସେଇଥିରୁ ପୁରା ବିସ୍ତୀର୍ଣ୍ଣ ରହିଛି। ସବୁ ଆସିଗଲେ ଗାଁରୁ ଆଉ। ଧାଡ଼ି ଧାଡ଼ି ହେଇ ଆମର ସବୁ ଆସିଛନ୍ତି ଷ୍ଟାଫ୍ ମାନେ ସବୁ। ଆଉ ଚାଲିକିରି ଆସିଲ। ରୋଷେଇବାସର କାର୍ଯ୍ୟକ୍ରମ ସବୁ ଚାଲିଛି। ସକାଳୁ ସକାଳୁ ପ୍ରସ୍ତୁତି। ବହୁତ ଗୁଡ଼ିଏ ବାହାଘର ପାଇଁ ନିର୍ବନ୍ଧ, କାହାର ଜନ୍ମଦିନ ଏ ସଖୀ ବଟରେ ପ୍ରାୟତଃ ଅନେକ ସମୟରେ ହୋଇଥାଏ। ସେପଟରେ କିଛି ରୋଷେଇ କାର୍ଯ୍ୟ ମଧ୍ୟ ସମାପ୍ତି ହେଲାଣି। ମେନ୍ ଲୋକ ଜେଜ ଆସିଗଲେଣି ଆଉ ପୁରା ଯୋଡ଼ ଫୋଡ଼ ହେଇ ଜେଜ ପୁରା ସାଇଜ୍ ହେଇ ଆସିଛନ୍ତି। ଆଉ ଦାଦା ବି ପଛରେ। ଏକା ସାଙ୍ଗରେ ପାଞ୍ଚଟା ଖଣ୍ଡେ ଚୁଲା ଲାଗିଛି। ଏପଟରେ ଗୋଟେ, ସିଟେଇଁ ଗୋଟେ, ସିଟେଇଁ ଦୁଇଟା, ମାନେ ପାଞ୍ଚଟା ଛଅଟା ଖଣ୍ଡେ ଚୁଲା ବୋଧେ ଲାଗିଛି। ବଢ଼ିଆ ସୁନ୍ଦର ପରିବେଶ ଆଉ ଥଣ୍ଡା ଏଠି ଆପଣଙ୍କୁ ଲାଗିବ, କାରଣ ବରଗଛ ଗୁଡ଼ିକ ପ୍ରବଳ ରହିଛି। ଆଉ ମାଙ୍କଡ଼ଙ୍କର ସ୍ଥିତି ଦେଖନ୍ତୁ, କେତେ ମାଙ୍କଡ଼। ସିଏ ଗୁଡ଼ାକ କ'ଣ ସେପଟରେ ନେଇଯାଉଛି ମାଙ୍କଡ଼। ଏପଟରେ ଭାଇମାନେ କାକୁଡ଼ି ସବୁ କାଟିବାରେ ବ୍ୟସ୍ତ। ନନା ସେପଟରେ ଖଟା କ୍ଷୀରି ପ୍ରସ୍ତୁତ କରିସାରିଲେଣି। ଏବେ ପନିର ହେଉଛି, ତାପରେ ଗୋଟେ ଭଜା ହେବ, ଆଉ ଆମର କୋବି ଆଉ ଛେନାର ଗୋଟେ ତରକାରୀ ହେବ। ଜେଜ, କ'ଣ ଖାଇକିରି ଆଇଛ? ଭାତ ଖାଇକିରି ଆସିଛ। ଦାଦି ବସ ଯାଇ। ଆଉ କୁଆଡ଼େ ଗଲେ ସବୁ? ଆଉ ଘର ପାଖ କଥା ତ, 3-4 କିଲୋମିଟର ମାତ୍ର। ଆଉ ପାଗଳ ଭାଇ, ଏ ବର୍ଷ କେତେଟା ବାହାଘର ଅଛି?
ଦିଟା ତ ବାହାଘର ପଡ଼ିଛି ଆଉ।
ଦୁଇଟା ବାହାଘର ପଡ଼ିଛି। ଆମ ଗାଁରେ ଗୋଟେ, ଆଉ କୋଉଠି ଗୋଟେ?
4 ତାରିଖରେ ଗୋଟେ ହବ, ଏଇଟା ଏଇ ଆଜି ଫିକ୍ସ ହବ ଆଉ।
ଫିକ୍ସ ହବ। କ'ଣ ଥଣ୍ଡା ଫଣ୍ଡା ପିଆ ହେଲାଣି? ତମେ ଜାଣି ଠିକ୍ ଆସ ଆଉ ବାହାଘର ୟା ନିର୍ବନ୍ଧରେ ଆଉ। ହେଇଛି।
ତମେ ଆଜି ସିଂହାସନରେ ବସିବ କି? ଲାଇଟ୍ ଫାଇଟ୍ ସବୁ ସଜାସଜି ହେଉଛି ନା କ'ଣ? କ୍ୟାମେରାମ୍ୟାନ୍ କାହିଁ ଧପ ଧପ କରୁଛନ୍ତି ଖାଲି ଲାଇଟ୍। ଆଉ ସେ ତାଙ୍କର ସେଟିଂ କରୁଛନ୍ତି। ଆଉ ଆମ ପୁଅ ସେପଟରେ, ସାନୁ, ରାହୁଲ ବା ଇଏ ସବୁ ଗୋଟେ ପଟରେ ବୁଲୁଛନ୍ତି। ଆଉ ତମେ ଗ୍ରୁପ୍ କରି ବୁଲୁଛ। ରାକା ଭାଇ କୁଆଡ଼େ ଗଲେ? ରାକା ଭାଇ ଆସିଲେଣି? ଆଉ କାହ୍ନା ବାବୁ? କାହ୍ନା ହେଉଛି। ରାକା ଭାଇ ବୋଧେ 2026ରେ ଟୋପି ଫୋପି ଛାଡ଼ିବେନି। ହଁ, ଯାହାର ଚୁଟି ଫୁଟି ଉପୁଡ଼ି ଯାଏ, ଯାହାର ଯିଏ ଚନ୍ଦା ହେଇଯାଏ, ସେ ଟୋପିଟା ନିହାତି ଦିଅନ୍ତି। ଆଉ ତମର କ'ଣ ହେଇଛି ଅସୁବିଧା? ହଁ, ଦେଖେଇଲୁ। ନଣ୍ଡା ତ ନୁହେଁ, କାହିଁ ତୁ ତ ନଣ୍ଡା ହେଇନୁ। ତା ଭାଇ ସାନଟାକୁ ଡେଉଁଛି ଧରିବା ପାଇଁ। ଇଏ କୁଆଡ଼େ ସବୁ ଆସିଛନ୍ତି କିଛି ଜଣାପଡ଼ୁନି, ଖେଳ ହେଇଯାଇଛନ୍ତି। ଏପଟରେ ପ୍ରୋଗ୍ରାମ ଚାଲିଛି, ଏପଟେ ସବୁ ବସିଛନ୍ତି, ସେପଟରେ କାହା ପିଲା କୋଉଠି? ମୁଁ ଯାହା ଆମ ଗାଁ ଲୋକଙ୍କୁ ଚିହ୍ନୁଛି।
ଯୋଉଠୁ ପଟୁ ଆଣିଲେ ଆମ ଗାଁ ଲୋକ ଦି ଚାରି ଜଣ ଅଛନ୍ତି, ସେଠି ବି ଦି ଜଣ ଅଛନ୍ତି। ସେପଟେ ଚାରି ପାଞ୍ଚ ଜଣ, ସେପଟେ ଚାରି ପାଞ୍ଚ ଜଣ, ଖେଳ ହେଇକି ଅଛନ୍ତି ଆମ ଗାଁ ଲୋକ।
ନା, ଖାଇ ପିଇ ଆସିଛ?
ଖାଇବା ଏଠି କ'ଣ ଖାଇବା?
ଖାଇ ପିଇ ଆସିଛ ନା ଖାଲିରେ ଆସିଛ?
ଖାଲି ଆସୁଛୁ ନା ଖାଇ।
ଖାଲିରେ ଆସିଛ। ଠାକୁରଙ୍କ ଦର୍ଶନରେ ହୁଣ୍ଡା ନା ଆସିଛି। ଆଉ ଖାଇବନି? ହଁ, ଦେଖିବାକୁ ଆସିଛନ୍ତି ହୁଣ୍ଡା ନା।
ଖାଇଛି, ପିଇବାକୁ ଆଇଛି।
ପିଇବାକୁ? ଦାଦା, ତମ ଯୋଉ କଥା।
ତାର ଅଭାବ ଅଛି, ସେଇ ସକାଶେ।
ଦାଦା ସେସବୁ କିଛି ଗ୍ରହଣ କରନ୍ତିନି।
ଠାକୁର ତ ଏଠି କାହିଁ ହବ, ସେ ଦେହକୁ ପଳେଇ ଗଲେ।
ମୁନା ଏବେ ଆସିଲ, ଗାଧୁଆ ପାଧୁଆ କରି ଚୁଟି ଫୁଟି କାଟି ଦେଇଛ, ଦାଢ଼ି ବି ସାଇଜ୍ କରିଦେଇଛ। ଯେ ଆଉ ଦେଖା ଚାହାଁ ସବୁ ଗାଁରେ ଚାଲିଛି। ବାହାଘରର ସମୟ ଚାଲିଥିବାରୁ ଆମର ଗ୍ରାମବାସୀମାନେ ସବୁ ଏକଜୁଟ ହେଇଛନ୍ତି। ଆଉ କ'ଣ ଏ ବିଷୟରେ ପଦେ ଟିକେ କୁହ। ଆଉ ତମ ବାହାଘର କେତେ ଦୂର କ'ଣ ଗଲା? ଏ ବର୍ଷ 26ରେ ହବ ନା 27ରେ?
କ'ଣ କରିବା ଯେ ଦର୍ଶକମାନେ ଯାହା ଚାହିଁବେ ସେଇଆ ହବ।
ଦର୍ଶକମାନେ ଚାହିଁବେ।
ତାପରେ ଇଏ ଗୋଟେ ଏମିତି ଜିନିଷ, ତମେ ଯଦି ଝିଅ ବାଲା ଘର ଯଦି ଚାହିଁବେ କହିବା ମାନେ ଇଏ ମାନେ ଯେ ନାଇଁ ଆମର ଗୋଟେ ଜାଗାରେ କରିବା, ତମେ ଆଉ କ'ଣ ନିଜର ଆଉ କିଛି ମତାମତ ରଖିକି କରିପାରିବନି ନା। ହେଲା, କିନ୍ତୁ ଏଇଟା ମୁଁ 90% କନଫର୍ମ ଯେ ମାନେ ମୁଁ ଆଇଁଷ ଫାଇଁଷ ଯୋଉଠି ହଉଥିବ ମୁଁ ସେଇଠି ନିର୍ବନ୍ଧ କରିବି।
ଆମ ବାହାଘରକୁ ହେଇଗଲାଣି ଆସି କେତେ ବର୍ଷ?
11 ବର୍ଷ।
11 ବର୍ଷ।
ବାହାଘର ନିର୍ବନ୍ଧ ହଉଥିଲା, ପୁଅ ଘର ଲୋକ ଝିଅ ଘରକୁ ଯାଉଥିଲେ, ଝିଅକୁ ମୁଦି ପିନ୍ଧଉଥିଲେ। ଝିଅ ଘର ଲୋକ ପୁଅ ଘରକୁ ଆସୁଥିଲେ, ପୁଅକୁ ମୁଦି ପିନ୍ଧଉଥିଲେ। ହଉଥିଲା 2 ଦିନ ହଉଥିଲା ଭୋଜି ଭାତ। ଏବେ ଗୋଟେ ଜାଗାରେ ରିଙ୍ଗ ସେରିମନି ହଉଛି।
ତନୁ ଦିଦିଙ୍କର ବାହାଘର ସବୁ ନାଚିବ ତ ବର ଆସିଲା ବେଳେ? ହଁ, ଲିଟିଲି ନାଚିବ ତ? ତନ୍ଦେ ଆଗେ ନାଚିବ କହିଲେ। ଆମର ସବୁଦିନେ ଫଟୋ ଉଠୁଛି ଆଉ କେତେ ଫଟୋ ଆଉ ଉଠିବ ନା ଆଉ ଉଠିବ? କେମିତି, ତଳକୁ ନା ଉପରକୁ? ଉପରକୁ ହେଲା ଭାଇ। ଏ ଭାଇମାନଙ୍କ ଘର ସବୁ କଟକ ନା କ'ଣ?
ଆଜ୍ଞା, ଆମେ ପିଲାଦିନ ସାଙ୍ଗ, ମାନେ ଏଇ ଛୋଟ ବେଳ ସାଙ୍ଗ ଆମେ।
ପିଲାଦିନର? ପିଲାଦିନ କହିଲେ ମାନେ ସ୍କୁଲ ସାଙ୍ଗ ନା?
ସ୍କୁଲରେ ଆଉ ତଳକୁ ଯଦି ଯାଇପାରେ, ତା ତଳକୁ ଯାଇପାରେ, କିଛି ଅସୁବିଧା ନାହିଁ। ଆଙ୍କ ଜେଜେ ମୋ ଜେଜେ ଦି ସଙ୍ଗାତ, ଆଙ୍କ ବାପା ମୋ ବାପା ଦି ସଙ୍ଗାତ। ହେଲା, ମାନେ ନାଁ ସମାନ। ଆଙ୍କ ଜେଜେଙ୍କ ନାଁ କୁଳମଣି ନାୟକ, ମୋ ଜେଜେଙ୍କ ନାଁ କୃଷ୍ଣଚନ୍ଦ୍ର ଜେନା। ଆଙ୍କ ବାପାଙ୍କ ନାଁ କିରଣ କୁମାର ନାୟକ, ମୋ ବାପାଙ୍କ ନାଁ କିରଣ କୁମାର ଜେନା।
ଆଉ ତମେ ଡାଟା ସବୁ ଦେଇ
ଆମେ ଇଏ କରଣ ନାୟକ, ମୁଁ ରାଜେଶ କୁମାର ଜେନା, ଆମେ ଦି ସାଙ୍ଗ ଛୋଟବେଳର।
ଛୋଟ ଗୋଟିଏ ଗାଁର ତ?
ଗୋଟିଏ ଗାଁ, ମାନେ ପାଖାପାଖି ଛୋଟିଏ।
ସାଙ୍ଗମାନେ, ମୁଁ ଟିକେ ସେପଟରେ କଥା ହେଉଥିଲି, ସାଙ୍ଗମାନେ ସବୁ ଆସିଥିଲେ। ଆରି ଭିତରେ ନିର୍ବନ୍ଧ କାର୍ଯ୍ୟକ୍ରମ ମନ୍ଦିରରେ ସରିଗଲାଣି, ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଚାଲିଛି। ଆସିଲା ଭିତରେ ପିଇସା ପୁଅକୁ ମୁଦି ପିନ୍ଧେଇ ସାରିଲେଣି ଏବଂ ଝିଅକୁ ତାଙ୍କର ଜଣେ ଜେଜ ହିସାବ ହେବେ, ସିଏ ପିନ୍ଧା ପିନ୍ଧି କରୁଛନ୍ତି ଏବଂ ଦୁଇ ପରିବାର ଏଠାରେ ଫଟୋ ମଧ୍ୟ ଉଠାଉଛନ୍ତି। ଏମିତି ଆମର ରିଙ୍ଗ ସେରିମନିର କାର୍ଯ୍ୟକ୍ରମ ଚାଲିଛି। ସ୍ମାଇଲ୍। ଯା କାନା, ଯା କାନା, ଠିଆ ହେଇଯା, ଯା। ହଁ, ସେଇଠି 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 ଭଉଣୀ ପାଖେ ଠିଆ ହ। ହେଇଛି। ଆଉ ବାହାଘରେ ଯେତେ ଦାୟିତ୍ୱ ସବୁ ଝୁମିନା ଉପରେ। ଭାଉଜ ନା କ'ଣ? ହୁଣ୍ଡା ନାଁର ଭାଉଜ, ସବୁ ଦାୟିତ୍ୱ ଝୁମିନା ଉପରେ ନା ନାଇଁ?
ଝୁମିନା ଉପରେ ବା ସବୁ ଦାୟିତ୍ୱ।
ସେଇ ସବୁ ଯାକ ଧରେଇ ଦେଇଛନ୍ତି, ଲୁଗାପଟା ଯେତିକ। ତୁ ଖାଇବୁ କ'ଣ ନା ଜଗିଛୁ ଏଠି?
ଜଗିଛି ଆଉ ସବୁ।
ସବୁ?
ସମସ୍ତେ ଖାଇସାରିଲେ ଖାଇବି ଆଉ।
ହଁ, ସେଥିପାଇଁ ସବୁ ଯାକ ଦେଖୁନା, ଲୁଗାପଟା ଯାହା ସବୁ ସବୁ ଧରିକିରି ବସିଛି।
ସବୁ ଧରିକି ବଇଛି।
ଆଉ ଖାଇବା ପିଇବା ବର୍ତ୍ତମାନ ଆମର ଆରମ୍ଭ ହେଇଯିବ। ଗୁନା ହେରିକା ସବୁ ବସିଗଲେଣି।
ନଟ ଭାଇ, ଯାହା ହଉ ସବୁ ବ୍ୟବସ୍ଥା ତ ହେଇଛି ଠିକ୍ ଠାକ୍। ଆଉ ଆମ ଗାଁ ଲୋକ ଆଉ ପୁଅ ଘର ତରଫରୁ ସବୁ ଖିଆପିଆ ଚାଲିଛି। ଆଉ ତମ ଭୋକ ହେଇନି?
ନା, ହେଇନି। ଦବା ନବା ଟିକେ କରିଦବା।
ଦବା ନବା କରିଦେବା। ଏବେ ନନା ମାନେ କରୁଛନ୍ତି। ଆଉ କ'ଣ ଜଗା କ'ଣ ଦଉଛି ସେଠି?
କଣ ଦହିବରା ଦଉଛି।
ଦହିବରା ଦଉଛି ଜଗା। ବୁଲାନା ହରିକା ଖାଉଛନ୍ତି ଏପଟରେ। ହୁଣ୍ଡାନା କେତେ ପ୍ରକାର ଆଇଟମ୍ ସବୁ ହେଇଛି। ଧନ, ଲିଟିଲ, ସାନୁ ଗୋଟେ ଜାଗାରେ ବସିଛନ୍ତି। ସେପଟରେ ଗୁନା ଆଉ ମଧ୍ୟ ଖିଆପିଆ ଚଲେଇଛନ୍ତି। ଯାହାକୁ ଭୋକ ହେଲାଣି ସେମାନେ ସବୁ ବସିକରି ଖିଆପିଆ କଲେଣି। ନଟ ଭାଇ ତାଙ୍କର ପାଣି ଦେଉଛନ୍ତି ଏପଟରେ। ନନା, କ'ଣ କେମିତି ହେଇଛି ସବୁ ଆଇଟମ୍?
ଭଲ ହେଇଛି।
ଯାହା ତମେ ଆଗେ ବସିଗଲା, ଆମକୁ ଟିକେ ଡାକିଲନି।
ଭୋକ ଲାଗିଲା ଆଉ।
ବହୁତ ଲୋକ ହେଲେଣି ନାଇଁ କି? ଦି ପଙ୍ଗତ ହେବେ। ସେପଟେ ବି ବସିଛନ୍ତି ବହୁତ ଲୋକ। ସାଧା ଆଉ କ'ଣ, ଆମର ସଖୀ ଗୋଟେ ତ ସାଧା। ଆଉ ଭଲ ହେଇ ତ। ନନା ମାନେ ସବୁ ବାଢ଼ୁଛନ୍ତି। ଆଉ ନିଅ। ସବୁ ଖାଇବୁ ତ? ହଁ, ଛୁଆ ତାଙ୍କର ସବୁ ଆଇଟମ୍ ଧରୁଛନ୍ତି। ଆଜ୍ଞା, ଝିଅ ଏଇଠି, ଏଇ ଇଏ ଆ ସାଙ୍ଗ। ଆଜ୍ଞା, ଖୋଲିଦେବି। ନେ ନେ ନା ବାବୁ। ମଟର ଗୁଡ଼ା ସବୁ ତମର କ'ଣ ରହିଲାଣି? ସବୁ ବାଛିକିରି ପନିର ଖାଇ ଚାଲ।
ବହୁତ ପକେଇ ଦେଇଛନ୍ତି। ଆଉ ମତେ ପନିର ତିନିଟା ଆଇଲା, ମଟର ଗୁଡ଼ା ଅଧିକ ଆଇଲା। ମୁଁ କ'ଣ କରିବି?
ଅଧିକ ମଟର ତୋ ଆଡ଼କୁ ଆସିଛି।
ଅଧିକ ମଟର ତିନି ଖଣ୍ଡ ମଟର।
ଡାଲି ନନା ଦିଅ। ଅନ୍ନ, ଡାଲି, କାକୁଡ଼ି ସାଲାଡ଼ ଦିଆଯାଇଛି। ଏଇଟା ପନିର ଆଉ ମଟର ପନିର ଭଜା ଆସିଗଲା। ଏବେ ଆମ୍ବୁଲ ଖଟା ଆସିଗଲା। ପିସା ଖାଉନା? ଇଏ ନାତି। ହଁ, କେଉଁଥିରେ ପଢ଼ୁଛି? ହଁ, କଲେଜ ଗଲାଣି। ଏଇଠି କେନ୍ଦ୍ରାପଡ଼ା ନା କୁଆଡ଼େ? ଯା ଭଲ ହେଇଛି ଖାଦ୍ୟ ଗୁଡ଼ା। ମୋତେ ତ ସବୁଠାରୁ ଭଲ ଲାଗୁଛି ଆମ୍ବୁଲ ଖଟା ଆଉ ଏବେ ଭଜା, ଏ କୋବି ଯେଉଁ କୋବି ତରକାରୀଟା ଭଲ ହେଇଛି।
ଆମ ରୋଗୀ ଲୋକ।
ହୁଣ୍ଡାନା ଆମର ବଣ୍ଟନ କଲାଣି ଖାଇକିରି। ଦହିବରା ଆମର ହୁଣ୍ଡାନା ଦେଉଛନ୍ତି। ହୁଣ୍ଡା ଭାଇ ବର୍ତ୍ତମାନ ସେବାରେ ଅଛନ୍ତି। ତମକୁ ଯାହା ହଉ ଭଲ ଜିନିଷଟା ଦିଆହେଇଛି। ଆଉ ଖରାର ଉତ୍ତାପ ବଢ଼ୁଛି, ହୁଣ୍ଡା ଭାଇ ଦହି ଦେଇ ଆମକୁ ସନ୍ତୁଷ୍ଟ କରାଉଛନ୍ତି। ଦହିବରାଟା ବଢ଼ିଆ ଲାଗୁଛି। କ'ଣ କିରେ ତୋର? ରସାବଳି। ରସାବଳି କିଏ ଛାଡ଼ିବ? କ୍ଷୀରି, ରସାବଳି, ପାମ୍ପଡ଼ ଏକା ସାଙ୍ଗେ ଦିଆହେଇଛି। ଆଉ ଇଏ ଛେନା କ୍ଷୀରି ହେଇଛି। ପାସ୍ଟା ଏକ ନମ୍ବର ହେଇଛି। ରସାବଳି ଖାଇସାରିଲେଣି। ମାମା, ଜୁବୁଲି ଆଉ ଟିକି ଗୋଟେ ଜାଗାରେ ବସିଛନ୍ତି। ପୁଅ ଝିଅ ତ ଖାଇ ଦେଇଛନ୍ତି। ଗୁନା ଭାଇ ଆମର ସାଲାଡ଼ ଫାଲାଡ଼ ଦେଲେଣି। ଆଉ ଆବୁଆଦା ସେପଟେ ରହିଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, କେଉଁଠି କାହାକୁ ଲାଗିଲା, କ'ଣ ଲାଗିଲା। ଗୁନାବାବୁ, ସଇଲା? ଖାଇଦେଇ ଦବା ନବା କରୁଛ? ଖଟା ଦଉଥିଲ, ଏବେ କ'ଣ ଦଉଛ? ସାଲାଡ଼।
ମୁଁ ଚାଲି ଚାଲି ଆଉ ମାନେ ପାସ୍ ଆଗକୁ ଦେଇଦେଲେ।
ହଁ, ଖଟାଟା ସହଜ।
ଏଇଟା ମାନେ ଗ୍ରୀନ୍ ସିଗ୍ନାଲ।
ରାକା ଭାଇର ଦହିବରା ନଥିବାରୁ ମନ ଦୁଃଖ।
ଦହିବା ସେଟା ହାଣ୍ଡିଏ ଥୁଆ ହେଇଛି। ଯୋଉ ବରା ନାହିଁ।
ବରା ନାହିଁ, ଦହି ଢାଳିଲେ କଣ?
ଦହି ପିଇଦବ, କ'ଣ ଅଛି ନଟ। ରାକା ଭାଇର ମନ ଦୁଃଖ, ଦହି
ପିଇବାକୁ ଭାରି ମନ।
ଦହିବରା ନାହିଁ। ରାକା ଭାଇ ନିଜେ ଦଉଥିଲ ବା। ଚଳିବ। ଜଗା ଗୋଟେ ଦେଖ କୋଉଠି ଦହିବରା କାଳେ ଥିବ। ହେଇବା ଜଗା ଉଣ୍ଡାରିଲାଣି ସେଠୁ। ଶେଷରେ ରାକା ଭାଇର ମନ ଦୁଃଖ। ଖିଆପିଆ ସରିଗଲାଣି ନାଇଁ?
ଖିଆପିଆ ସରିଗଲାଣି।
ଆଉ ତମ ବିଦାକି ବି ସରିଗଲାଣି। ଆଉ
ବିଦା ବିଧି ବି ହେଇଗଲା, ନିର୍ବନ୍ଧ ସରିଗଲା, ବିଦା।
ଯାହା ହଉ, ଶୁଭ କାମରେ ବାରିକ ଭାଇ ନ ଆସିଲେ କିଛି ହଉନି ନାଇଁ?
ମେନ୍ ତ ବାରିକ ଦରକାର, ଆଉ ବିନା ବାରିକରେ କିଛି ଅଛି କି?
ଆଜି ଠିକ ଠାକ ବିଦା ହେଇଛି ତ?
ହଁ, ଦେଇଛନ୍ତି।
ହଁ, ଦେଇଛନ୍ତି ତ। ଆଉ କଣ? ଆସ ଜୁବୁଲି, ତୁ ମୋ ସାଙ୍ଗରେ ପଳେଇବୁ। ଲିଟିଲି, ତମେ ପଛରେ ଗାଡ଼ିରେ ଯିବ।
ସେ ତାର ଆହୁରି ଆଟେଣ୍ଡ କରିବାର ଅଛି।
ତୋ ସାଙ୍ଗରେ ଯିବ। ଆଉ ତାହେଲେ ତମେ ମା ଝିଅ ପଛରେ ଯିବ, ଆମେ ଟିକି ବି ତୋ ସାଙ୍ଗରେ ଯିବ। ତୁ ଖାଇଛୁ ତ ଭଲ କିନି? ହଉ।
ମୁଁ ଯେତେ କହୁଛି ଗାଡ଼ି ଏଇଠି ଅଛି, ତମେ ସେପଟକୁ ଯାଉଛ।
ଆଉ ସେପଟେ ତୁ ଯାଇ ପଳେଇଲୁ ନା, ଆଉ ମୋର ଆଉ କ'ଣ ମନେ ଅଛି?
ଏଇଠି ଯାଉଥିଲି, ତମେ କହିଲେ ସେପଟକୁ ଯାଅ।
ମାନେ ଝିଅ ବସିବ, ପୁଅ ବସିବ, ତୁ ବସିବୁ, ମୁଁ ବସିବି, ଦାଦା ବସିବ। ମାନେ ସେ ଗୋଟେ ଗାଡ଼ି ନା ସେ କଣ?
ହେ ଟଲି।
ତୁ ମୁଁ ପୁଅ ବସିଯିବା, ଦାଦାଙ୍କୁ ସେ ଇଞ୍ଜିନ ଉପରେ ବସେଇଦବା।
ପୁଅ ପଳେଇଲା, ମନା କଲା।
ଚାଲ, ଆମେ ତମ ପଛେ ପଛେ ଯାଉଛୁ। ସେ ନେଇଛନ୍ତି ଗାଡ଼ି ଥରେ ଛାଡ଼ିବା ପାଇଁ, ଛାଡ଼ିକିନା ଆସିଲେ ଆମକୁ ନେଇଯିବେ ଆଉ।
ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।